ନମସ୍କାର। ଆଜି ଆମେ ଜାଣିବା ମନ୍ଥଲି ଟିଚିଂ ସ୍କିମ୍। ଏହି ମନ୍ଥଲି ଟିଚିଂ ସ୍କିମ୍ ହେଉଛି ଆମର ପାଠ୍ୟ ଖସଡ଼ା। ପାଠ୍ୟ ଖସଡ଼ା ଅର୍ଥାତ୍ ଆମେ କେଉଁ ବିଷୟ, ମନେ କରନ୍ତୁ ଭାଷା, ଭାଷାଟା ଆମେ କେଉଁ କେଉଁ ପାଠ କେଉଁ ମାସରେ ପଢ଼େଇବା। ସେପରି ଗଣିତ, ଗଣିତର କେଉଁ କେଉଁ ଅଧ୍ୟାୟ କେଉଁ ମାସରେ ପଢ଼େଇବା। ସେପରି ଇଂରାଜୀ, ଇଂରାଜୀର କେଉଁ କେଉଁ ଲେସନ୍ ଆମେ କେଉଁ କେଉଁ ମାସରେ ପଢ଼େଇବା। ସେମିତି ପରିବେଶ ବିଜ୍ଞାନ ମଧ୍ୟ କେଉଁ କେଉଁ ମାସରେ କେଉଁ କେଉଁ ଅଧ୍ୟାୟ ଆମେ ଶିକ୍ଷାଦାନ କରିବା, ସେହି ବିଷୟରେ ଜାଣିବା ବା ସେଇ ବିଷୟରେ ଲେଖିବାଟା ହେଉଛି ପାଠ୍ୟ ଖସଡ଼ା। ତେଣୁ ମନ୍ଥଲି ଟିଚିଂ ସ୍କିମ୍ ଆମେ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ଏଥିପାଇଁ ଆମକୁ ଆମେ ଯେଉଁ ଯେଉଁ ଶ୍ରେଣୀର ପାଠ୍ୟ ଖସଡ଼ା ତିଆରି କରିବା, ସେଇ ସେଇ ଶ୍ରେଣୀମାନଙ୍କର ସମାଧାନ ବହି ଦରକାର। କାରଣ ସମସ୍ତ ସମାଧାନ ବହିରେ ପ୍ରଥମେ କେଉଁ ମାସରେ କେଉଁ ପାଠ ପଢ଼ାଯିବ ତାହା ଭଲ ଭାବରେ ଲେଖା ହେଇଛି। ସମସ୍ତ ସମାଧାନ ବହି ଦରକାର। ତାପରେ ଏ ପାଠ୍ୟ ଖସଡ଼ା ତିଆରି କରିବା ପାଇଁ ଗୋଟେ ରେଜିଷ୍ଟର ଦରକାର। ସେଥିପାଇଁ scale, pencil, pen, drawing sheet ମଧ୍ୟ ଦରକାର। ଯଦି ଆମେ ଗୋଟେ ଗୋଟେ ମାସର ପାଠ୍ୟ ଖସଡ଼ା ଯଦି ଆମର ନିଜର କ୍ଲାସ୍ରେ ରଖିବା, ନିଜର ଶ୍ରେଣୀ କକ୍ଷରେ ରଖିବା, ତାହେଲେ ଡ୍ରଇଂ ସିଟ୍ ମଧ୍ୟ ଦରକାର। ତେଣୁ ଆସନ୍ତୁ ଆମେ ଜାଣିବା। କିନ୍ତୁ ସମାଧାନ ବହିମାନଙ୍କରେ ଯେପରି ଭାବରେ ଲେଖା ହେଇଛି, ତା ଆମର ଆଗରୁ ଯେପରି ଶିକ୍ଷାଦାନ କରାଯାଉଥିଲା ସେହିପରି ଲେଖା ହେଇଛି ସ୍ୱାଭାବିକ ଭାବରେ। କିନ୍ତୁ ଏ 2-4 ବର୍ଷ ହେଲା ଆମର ଯେପରି ଉଜ୍ଜ୍ୱଳ ଉତ୍ଥାନ ଆମେ ଶିକ୍ଷାଦାନ କରୁଛୁ, ସେ ଉଜ୍ଜ୍ୱଳ ଉତ୍ଥାନକୁ ଆଖି ଆଗରେ ରଖି ଆମେ ପାଠ୍ୟଖସଡ଼ା ତିଆରି କରିବା। ତ ଆମର ଏପ୍ରିଲ ମାସରେ ଆମର ଉଜ୍ଜ୍ୱଳ କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ପିଲାମାନଙ୍କର ଛୁଟି ହେବା ଦ୍ୱାରା ତାହା ବନ୍ଦ ହୋଇଯାଇଛି। ତାହା ପୁଣି ଜୁନ୍ ମାସରେ ନିଶ୍ଚୟ ଚାଲିବ। ତେଣୁ ଏପ୍ରିଲ ଆଉ ଜୁନ୍ ମଧ୍ୟ ଦୁଇଟି ମାସ ଆମର ପାଖରୁ ଚାଲିଗଲା। ତଥାପି ଜୁନ୍ ମାସର 2-4 ଦିନ ରହିଲେ ରହିବ। ସେଇଟାକୁ ଦେଖିକିରି ଆମେ ଲେସନ୍ ସ୍କିମ୍ ବା ପାଠ୍ୟ ଖସଡ଼ା ତିଆରି କରିବା। ତା କିପରି ତିଆରି କରିବା ଦେଖନ୍ତୁ। ଆସନ୍ତୁ ଆମେ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା। ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ ହେଲେ ଗୋଟିଏ ରେଜିଷ୍ଟର ଦରକାର କରିଥାଏ। ଆଉ ରେଜିଷ୍ଟର ଠାରୁ ଆଉ ଗୋଟେ ସୁବିଧା ପ୍ରଣାଳୀ ଅଛି। ଯଦି ଆମେ ରେଜିଷ୍ଟରରେ ଲେଖିବା, ତାହେଲେ ଆମେ ଜଣେ ଲେଖିବା। ଗୋଟିଏ ରେଜିଷ୍ଟରରେ ଆମେ 2-3 ଜଣ ଲେଖିପାରିବା ନାହିଁ। ଆଉ ଜଣେ ଲେଖିଲେ ଆମକୁ ବହୁତ ସମୟ ଦରକାର। ତେଣୁ ଆମେ କ'ଣ କରିଛୁ, ଆମର ଗୋଟେ ପ୍ରଣାଳୀ ଦେଖନ୍ତୁ। ଆମେ ଏହିପରି ଭାବରେ A4 size ପେପରରେ ଏମିତି ଭାବରେ ଫର୍ମେଟ୍ ତିଆରି କରିଛୁ। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଗୋଟିଏ ଫର୍ମେଟ୍ ଆଉ ତୃତୀୟରୁ ଉପରକୁ ଗୋଟିଏ ଫର୍ମେଟ୍। ତ ସେଇ ଫର୍ମେଟ୍ ଆମେ ଆମ ସ୍କୁଲରେ ଯେତେ ଜଣ ଶିକ୍ଷକ ଅଛନ୍ତି, ନିଶ୍ଚିତ ଭାବରେ ଆମେ କ୍ଲାସ୍ ବଣ୍ଟନ କରିଥିବା। ଯେ ଯେଉଁ କ୍ଲାସ୍ରେ ଆମେ ପାଠ ପଢ଼ାଉଛୁ, ସିଏ ସେଇ କ୍ଲାସ୍ର ପାଠ୍ୟ ଖସଡ଼ା ଲେଖିବେ। ତ ଆମେ ଏହାକୁ କ'ଣ କରିଛୁ, ଏ ଫର୍ମେଟ୍ଟାକୁ ଆମେ ଜେରକ୍ସ କରିଦେଇଛୁ 2-4 ପେଜ୍ ଲେଖାଏଁ, ଯେମିତିକି ଗୋଟେ କ୍ଲାସ୍ର ଧରିବ। ଆଉ ଆମେ 3 ଜଣ ଶିକ୍ଷକ ଅଛୁ, କିନ୍ତୁ ଆମର ଦିଦିମାନେ ଆମକୁ ସହଯୋଗ କରିଛନ୍ତି। ସେମାନେ ଆମର ପାଞ୍ଚଟି କ୍ଲାସ୍ର ତାମାନେ ସେମାନେ ଏ ପାଠ୍ୟ ଖସଡ଼ା ସେମାନେ ଲେଖିଦେଇଛନ୍ତି। କେବଳ ମୁଁ ଫର୍ମାଟ୍ଟା ତିଆରି କରିଦେଇଥିଲି ଆଉ ତାଙ୍କୁ ଦେଇ ଦେଇଥିଲି, ଆଉ ସେମାନେ ଲେଖିକରି ଆମର ପାଠ୍ୟ ଖସଡ଼ା ଏହିପରି ଭାବରେ ସେମାନେ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, ପାଠ୍ୟ ଖସଡ଼ା ରେଡ଼ି କଲା ସମସ୍ତ ଶ୍ରେଣୀର। ଏଇଟା ହେଲା ପ୍ରଥମ ଶ୍ରେଣୀ। ଆପଣ କ'ଣ କରିବେ, ପ୍ରତ୍ୟେକ ଶ୍ରେଣୀରେ ପିରିୟଡ଼ ଏପରି ଲେଖିଦେବେ, କେଉଁ ପାଠ କେତେ ପିରିୟଡ଼ ଆମେ ପଢ଼େଇବା। ଏଠି ପିରିୟଡ଼ ସଂଖ୍ୟା ମଧ୍ୟ ଲେଖିଦେଲେ ବହୁତ ସୁବିଧା ହେବ। ଏଠି ଦ୍ୱିତୀୟ ଶ୍ରେଣୀର ପାଠ୍ୟ ଖସଡ଼ା।
ଏଇଟା ହେଲା ତୃତୀୟ ଶ୍ରେଣୀର ପାଠ୍ୟ ଖସଡ଼ା। ଏଇଟା ହେଲା ଚତୁର୍ଥ ଶ୍ରେଣୀର ପାଠ୍ୟ ଖସଡ଼ା। ଦେଖନ୍ତୁ, ଏଇଟା ହେଲା ପଞ୍ଚମ ଶ୍ରେଣୀର ପାଠ୍ୟ ଖସଡ଼ା। ଏହାକୁ ଆମେ କ'ଣ କରିବୁ? ଗୋଟିଏରେ ସେଟ୍ କରିଦେବା। ଦେଖନ୍ତୁ କିପରି କରିବା। ଶ୍ରେଣୀ, ପଞ୍ଚମ ଶ୍ରେଣୀ ଏଇଟା ହେଇଗଲା। ଗୋଟେ ପେପର ଦେବା, ସେପଟେ ଗୋଟେ ପେପର ଦେବା। ଏପରି ଭାବରେ ଏଟା ପାଠ୍ୟ ଖସଡ଼ା ଆମର ପ୍ରସ୍ତୁତ। ହେଲା, ତାର ଉପରେ ଆଉ ଗୋଟେ ଆମେ ଭଲ ଗୋଟେ ମଲାଟ ଦେଇଦେବା। ହେଲା, ଆମର ପାଠ୍ୟ ଖସଡ଼ା ପ୍ରସ୍ତୁତ। ଦେଖନ୍ତୁ, ଏଇଟା ଗୋଟେ ମଲାଟ, ଏଠି ଆପଣ ଲେଖିପାରିବେ। ଏ ହେଲା ଆମର ପାଠ୍ୟ ଖସଡ଼ା। ହେଲା, ଏଇଟା ହେଲା ଆମର ପାଠ୍ୟ ଖସଡ଼ା। ଏହା ଉପରେ ମଧ୍ୟ ଆଉ ଗୋଟେ ସୁନ୍ଦର, ଯେତେ ସୁନ୍ଦର ଆପଣ କରିପାରିବେ ମଲାଟକୁ ସେତେ ଭଲ। ଆପଣ ଯଦି ଚାହିଁବେ ନିଜ ଶ୍ରେଣୀ ପାଇଁ, ଆପଣ ଯେଉଁ ଶ୍ରେଣୀରେ ପାଠ ପଢ଼ାନ୍ତି ସେଇ ଶ୍ରେଣୀର ଯଦି ପାଠ୍ୟ ଖସଡ଼ା ଏହିପରି ଭାବରେ ତିଆରି କରିବେ ଗୋଟେ ଡ୍ରଇଂ ସିଟ୍ରେ, ତାହେଲେ ମଧ୍ୟ ଲେଖିକରି ଆପଣଙ୍କର କ୍ଲାସ୍ ରୁମ୍ରେ ଟାଙ୍ଗି ପାରିବେ। ଏ ଦେଖନ୍ତୁ, ଏପ୍ରିଲ ମାସରେ କ'ଣ କ'ଣ ପଢ଼ାଯିବ, ମଇ ମାସରେ ଗ୍ରୀଷ୍ମ ଅବକାଶ, ଜୁନ୍ ମାସରେ କ'ଣ ପଢ଼ାଯିବ। ଏଇଟା ମୁଁ ପ୍ରଥମ ଶ୍ରେଣୀରେ ଶିକ୍ଷାଦାନ କରେ, ତେଣୁ ମୁଁ ପ୍ରଥମ ଶ୍ରେଣୀରେ ଏଇଟା ତିଆରି କରିଛି। ଏହିପରି ଭାବରେ ମଧ୍ୟ ଆପଣ ଟାଙ୍ଗି ପାରିବେ।